ବଲାଙ୍ଗୀର ଜିଲ୍ଲାରେ ହେବ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ। ହଁ ଆଜ୍ଞା, ବଲାଙ୍ଗୀରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବଲାଙ୍ଗୀରକୁ ଆସିବାକୁ ଯାଉଛି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଦୀର୍ଘ ଦିନର ଦାବି ପରେ କଟନ କରିଡର ସ୍ଥାପନ ହେବ ବଲାଙ୍ଗୀର ଜିଲ୍ଲାଠାରେ। ଗଢ଼ି ଉଠିବ ପାଖାପାଖି 113 କୋଟିର କପଡ଼ା ଉତ୍ପାଦନ କାରଖାନା। ତା ସହିତ ଗଢ଼ି ଉଠିଛି ପାଖାପାଖି 1200 ନିଯୁକ୍ତିର ବିରାଟ ସମ୍ଭାବନା। ଜାତୀୟ ସ୍ତରର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆଇରନ୍ ଟ୍ରେଙ୍ଗଲ ଲିମିଟେଡ୍ ଦ୍ୱାରା ବଲାଙ୍ଗୀରରେ ଖୁବ୍ ଶୀଘ୍ର ଆରମ୍ଭ ହେବ କପଡ଼ା ଉତ୍ପାଦନ। ଏଥିପାଇଁ ଗତ 17 ତାରିଖ ଗୋଟିଏ ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ସ୍ୱୀକୃତିକୁ ବହୁ ମାତ୍ରାରେ ମିଳୁଛି ପ୍ରଶଂସା। ଶିଳ୍ପଶୂନ୍ୟ ବଲାଙ୍ଗୀର ମାଟିରେ ଏବେ ଗଢ଼ି ଉଠିବ ନୂଆ ନୂଆ ଶିଳ୍ପ କାରଖାନା। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବେକାରୀ ସମସ୍ୟା। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଭୟଙ୍କର ରୂପ ନେଇଥିବା ବେକାରୀ ସମସ୍ୟାର କିଛି ମାତ୍ରାରେ ସମାଧାନ କରିବ ବୋଲି ଆଶା କରାଯାଉଛି। ପାଖାପାଖି 1200 ନିଯୁକ୍ତିର ଆଶା ଦେଇଛନ୍ତି ରାଜ୍ୟ ସରକାର। ସେହିପରି ବିପୁଳ ପରିମାଣରେ ଉତ୍ପାଦନ ହେଉଥିବା ଧଳା ସୁନା ନାଁରେ ପ୍ରସିଦ୍ଧ ବଲାଙ୍ଗୀର ଜିଲ୍ଲାର କପା ଓ କପା ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। ତେବେ ଦେଖିବା ବାକି ରହିଲା, ରାଜ୍ୟ ସରକାରଙ୍କ ଏହି ସ୍ୱୀକୃତିପ୍ରାପ୍ତ ନିଷ୍ପତ୍ତି କେବେ ଓ କେମିତି କାର୍ଯ୍ୟକାରୀ ହେବା ସହିତ ବଲାଙ୍ଗୀରବାସୀ କେତେ ପରିମାଣରେ ଉପକୃତ ହୋଇପାରିବେ। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦୃଷ୍ଟିକୋଣ।